ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 23 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପୁଣି ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ, 7 ଦିନ ଯାଏଁ ବର୍ଷା। ବଙ୍ଗୋପସାଗରରେ ପୁଣି ବଦଳୁଛି ପାଣିପାଗର ମିଜାଜ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ଆରମ୍ଭ ହୋଇପାରେ ବର୍ଷା। କେଉଁଠି ପ୍ରବଳ ବର୍ଷା ତ କେଉଁଠି ବଜ୍ରପାତ ସହ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ, ଆଉ କେଉଁଠି ରହିଛି ଅଧିକ ବର୍ଷାର ଆଶଙ୍କା, ଏଥିପାଇଁ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସ୍ଥିତିର ନିରନ୍ତର ତଦାରଖ ପାଇଁ 4 ଜିଲ୍ଲାରେ ବରିଷ୍ଠ ଅଧିକାରୀ ନିୟୋଜିତ। ବନ୍ୟା ପ୍ରଭାବିତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଥିତିର ନିରନ୍ତର ତଦାରଖ ଓ ଆବଶ୍ୟକ ସହାୟତା ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାରେ ନିୟୋଜିତ କରାଯାଇଛି। ଏଥିସହିତ ବରିଷ୍ଠ ଅଧିକାରୀମାନେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ସହ ସମନ୍ୱୟ ରକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ଏବେ ସୁଦ୍ଧା 7 ଲକ୍ଷରୁ ଅଧିକ ପଞ୍ଜୀକୃତ। ଖରିଫ ଋତୁ ପାଇଁ ଓଡ଼ିଶାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଥିବା ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତ ଚାଷୀଙ୍କ ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କଠାରୁ ଧାନ କିଣାଯିବ। ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଥିବାରୁ ଚାଷୀମାନଙ୍କ ପାଇଁ କୌଣସି ପ୍ରକାରର ବାଧା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 31ରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଆସନ୍ତା ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖ 2 ଦିନ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ଗଣତି ମଣତି କରାଯିବ। ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଉକ୍ତ ଦିନ ଗଣତି ମଣତି କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2 ଦିନରେ ପିଆଜ ଦରରେ ବଡ଼ ବୃଦ୍ଧି, କିଲୋ 50 ପାର, ବଢ଼ିଲା ଖାଉଟିଙ୍କ ଚିନ୍ତା। ବଜାରରେ ପିଆଜ ଦର ହଠାତ୍ ବଢ଼ିବାରୁ ଖାଉଟିଙ୍କ ଚିନ୍ତା ବଢ଼ିଛି। କେଜି ପିଛା ଦର 50 ଟଙ୍କା ଟପିଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ କହିବା ଅନୁସାରେ 2 ଦିନ ତଳେ 3 କିଲୋ ପିଆଜ 100 ଟଙ୍କାରେ ମିଳୁଥିଲା। ଏବେ ସେହି ପିଆଜ ପାଇଁ କେଜି ପିଛା ପ୍ରାୟ 50 ଟଙ୍କା ଦେବାକୁ ପଡ଼ୁଛି। ଦର ବଢ଼ିବା ସହ କେତେକ ସ୍ଥାନରେ ନିମ୍ନମାନର ପିଆଜ ଭଲ ପିଆଜ ଦରରେ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ଆସିଛି। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ବନ୍ୟା ଓ ବର୍ଷା ପରିସ୍ଥିତି ସମ୍ପର୍କରେ ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ପକ୍ଷରୁ ଜାରି ସ୍ଥିତି ରିପୋର୍ଟ ଅନୁଯାୟୀ ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ଆକସ୍ମିକ ପରିସ୍ଥିତି ପାଇଁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର ଆଜି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ମହଙ୍ଗା ହେଲା ଚିନି, ଖାଉଟିଙ୍କ ଚିନ୍ତା ବଢ଼ାଇଲା ଦର ବୃଦ୍ଧି। ଦେଶରେ ଚିନି ଦରରେ ନିଆଁ, ମାସକରେ କିଲୋ ପିଛା 7 ଟଙ୍କାରୁ ଅଧିକ ବୃଦ୍ଧି। ପାର୍ବଣ ପୂର୍ବରୁ ଖାଉଟିଙ୍କ ଚିନ୍ତା ବଢ଼ିଲା। ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦରରେ ଅସ୍ୱାଭାବିକ ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଜୁଲାଇ 20ରେ ଦେଶରେ ଚିନିର ହାରାହାରି ଖୁଚୁରା ଦର କିଲୋ ପିଛା 48 ଟଙ୍କା 18 ପଇସା ଥିବାବେଳେ ଅଗଷ୍ଟ 20ରେ ଏହା 55 ଟଙ୍କା 70 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସୁପର ଏଲନିନୋ, ଭାଙ୍ଗିବ 100 ବର୍ଷର ରେକର୍ଡ। ମୌସୁମୀ ବର୍ଷାର ଶତ୍ରୁ କୁହାଯାଉଥିବା ଏଲନିନୋ ଆହୁରି ଶକ୍ତିଶାଳୀ ହୋଇପାରେ, ଏପରି ପୂର୍ବାନୁମାନ କରିଛନ୍ତି ବୈଷୟିକ ପାଣିପାଗ ସଂଗଠନ। ଏନେଇ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା କହିଛନ୍ତି ଯେ ମୌସୁମୀ ବର୍ଷା ଦୁର୍ବଳ କରୁଥିବା ଏଲନିନୋ ବିଗତ 100 ବର୍ଷର ରେକର୍ଡ ଭାଙ୍ଗିପାରେ। ସାଧାରଣତଃ ନଭେମ୍ବର ମାସରେ ଅଧିକ ସକ୍ରିୟ ହୋଇ ଉଠୁଥିବା ଏଲନିନୋ ଏବେ ଅଗଷ୍ଟ ସେପ୍ଟେମ୍ବର ମାସରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଗଲାଣି। ପରବର୍ତ୍ତୀ ଖବର, ନୂଆ ଟିମ୍ ସହ ବିଜେପିର ପ୍ରଥମ ବୈଠକ। 2027 ବିଧାନସଭା ଓ 2029 ଲୋକସଭା ନିର୍ବାଚନ ରଣନୀତି ଉପରେ ଫୋକସ୍। ନୂଆ ଜାତୀୟ ଟିମ୍ ଗଠନ ପରେ ଶନିବାର ବିଜେପି ମୁଖ୍ୟାଳୟରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଦଳର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ନେତାଙ୍କ ସହ ନୂଆ ପିଢ଼ିର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ପରିବେଷଣ ପରେ ବୈଠକ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, 2026-27 ଶିକ୍ଷାବର୍ଷ ପାଇଁ ବିଏମ୍ଏମ୍ଏସ୍ ପିଜି ନାମ ଲେଖା, ତିନି ଆୟୁର୍ବେଦ କଲେଜକୁ ମିଳିଲା ଅନୁମତି। 2026-27 ଶିକ୍ଷାବର୍ଷରେ ଓଡ଼ିଶାର ତିନି ସରକାରୀ ଆୟୁର୍ବେଦ ମେଡିକାଲ କଲେଜକୁ ଭାରତୀୟ ଚିକିତ୍ସା ପଦ୍ଧତି ଆୟୋଗ ନାମଲେଖା ପାଇଁ ଅନୁମତି ପ୍ରଦାନ କରିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ Bachelor of Ayurvedic Medicine and ସର୍ଜରୀରେ 60ଟି ସିଟ୍ ସହ ଅତିରିକ୍ତ 15ଟି ସିଟ୍ ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17ରେ ମହାନଦୀ ଜଳ ବିବାଦ ପରବର୍ତ୍ତୀ ଶୁଣାଣି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ। ଦୀର୍ଘ ଦିନର ଏହି ବିବାଦ ଆସନ୍ତା ଦୀପାବଳି ପୂର୍ବରୁ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସକାରାତ୍ମକ ଆଭିମୁଖ୍ୟ ଯୋଗୁଁ ଏହି ମାମଲା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2027 ନିର୍ବାଚନ ପାଇଁ ବିଜେପିର ମେଗା ପ୍ଲାନ୍। ନୂଆ ଟିମ୍ର ପ୍ରଥମ ବୈଠକରେ ଜେନ୍ ଜିଙ୍କ ଉପରେ ଫୋକସ୍। ଆକ୍ସନରେ ଆସିଛି ବିଜେପିର ନୂଆ ଟିମ୍। ଶନିବାର ଦିନ ନୂଆଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଦଳର ନୂତନ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ନେତୃତ୍ୱରେ ନୂତନ ଜାତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜେନ୍ ଜି ବା ଯୁବପିଢ଼ିଙ୍କୁ ବିଜେପି ସଂଗଠନ ସହିତ ସଂଯୋଗ କରିବା, ସୋସିଆଲ ମିଡିଆ ରଣନୀତି ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଭଳି ବିଷୟଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଦୂର ହେବ ଧାଡ଼ି ଯନ୍ତ୍ରଣା। ନୂଆ କାଉଣ୍ଟର, ବସିବା ପାଇଁ ପଡ଼ିବ 250 ଚୌକି। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା ପାଇଁ ପାଥୋଲୋଜି କାଉଣ୍ଟର ଆଗରେ ଆଉ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କ ପାଇଁ ଆରାମରେ ରକ୍ତ ସଂଗ୍ରହ କରିବା ଲାଗି ବ୍ୟବସ୍ଥା କରାଯିବ। ସେଥିପାଇଁ ପାଥୋଲୋଜି ବିଭାଗରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ରକ୍ତ ପରୀକ୍ଷା ୟୁନିଟ୍। ସେଠାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ରୋଗୀଙ୍କ ବସିବା ପାଇଁ ଚୌକି ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଚଉଡ଼ା ନଈବନ୍ଧ ହେବ, ଘାଇ ବନ୍ଦ ହେବ। ଚଳିତ ବନ୍ୟାରୁ ମିଳିଥିବା ଶିକ୍ଷା ପରେ ନଦୀବନ୍ଧ ସୁଦୃଢ଼ୀକରଣ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ବିଶେଷ କରି ବୈତରଣୀ, ସାଳନ୍ଦୀ ଓ କାଣୀ ଭଳି ନଦୀର ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯିବ। ନଦୀବନ୍ଧର ଉଚ୍ଚତା ବଢ଼ାଇବା ସହ ଚଉଡ଼ା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବନ୍ୟାରେ ମନୁଷ୍ୟକୃତ ଘାଇ ହୋଇନଥିବା ସ୍ପଷ୍ଟ କରିଛି ବିଭାଗ। ପରବର୍ତ୍ତୀ ଖବର, ଆହୁରି ସହଜ ହେବ ହୋମଷ୍ଟେ ବ୍ୟବସାୟ, ପଞ୍ଜୀକରଣ ଓ ପ୍ରମାଣପତ୍ର ନିୟମ କୋହଳ କଲେ ସରକାର। ହୋମଷ୍ଟେ ପଞ୍ଜୀକରଣ ଓ ପ୍ରମାଣପତ୍ରର ଝିଞ୍ଝଟ ଶେଷ, ନିୟମ କୋହଳ କଲେ ସରକାର। ଏଣିକି ଆହୁରି ସହଜ ହେବ ହୋମଷ୍ଟେ ବ୍ୟବସାୟ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ନୂଆ ପରିଚୟ ଦେବା ସହ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ହୋମଷ୍ଟେ ମାଲିକମାନଙ୍କ ଲାଗି ଏହି ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅଧୀନରେ ଅଣଆର୍ଥିକ ପ୍ରୋତ୍ସାହନ ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା ଜଟିଳ ଦସ୍ତାବିଜ ପ୍ରକ୍ରିୟାକୁ ଏବେ ଅତ୍ୟନ୍ତ ସରଳ ଓ କୋହଳ କରାଯାଇଛି। ପରବର୍ତ୍ତୀ ଖବର, ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ, ପାଞ୍ଚ ଶ୍ରମିକ ଗୁରୁତର। ଅନୁଗୁଳ ଏନ୍ଟିପିସି ପ୍ଲାଣ୍ଟରେ ବଡ଼ ଅଘଟଣ। ବଙ୍କର ବ୍ଲାଷ୍ଟ ହୋଇ ପାଞ୍ଚ ଜଣ ଶ୍ରମିକ ଗୁରୁତର ଆହତ। କଣିଆସ୍ଥିତ ଏନ୍ଟିପିସି ପ୍ଲାଣ୍ଟରେ 1 ନମ୍ବର ସିଏଚ୍ଏପି ବଙ୍କରରେ ବିସ୍ଫୋରଣ ହେବାରୁ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ, ପ୍ରାୟ ରାତି 12ଟା ସମୟରେ ପ୍ଲାଣ୍ଟରେ କାମ ଚାଲିଥିବା ବେଳେ ହଠାତ୍ ବଙ୍କର ବ୍ଲାଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେଡି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ଏମ୍ଏମ୍ଡିଆର୍ ଆଇନ 2026 ରଦ୍ଦ କରିବାକୁ କଂଗ୍ରେସର ଦାବି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ମଣ୍ଡଳୀ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦଳ ଦାବି କରିଛି। ପରବର୍ତ୍ତୀ ଖବର, ଅବୈଧ ଟେଲିଫୋନ୍ ଏକ୍ସଚେଞ୍ଜ ମାମଲାରେ ଦୟାନିଧି ମାରନଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ମାଡ୍ରାସ ହାଇକୋର୍ଟଙ୍କ ଆଦେଶ ରଦ୍ଦ। ସୁପ୍ରିମକୋର୍ଟ ମାଡ୍ରାସ ହାଇକୋର୍ଟଙ୍କ ସେହି ଆଦେଶକୁ ରଦ୍ଦ କରିଦେଇଛନ୍ତି, ଯେଉଁଥିରେ ଟ୍ରାଏଲ୍ କୋର୍ଟକୁ ଦ୍ରାବିଡ଼ ମୁନେତ୍ର କଝଗମ ସାଂସଦ ଦୟାନିଧି ମାରନଙ୍କ ବିରୋଧରେ ଅବୈଧ ଟେଲିଫୋନ୍ ଏକ୍ସଚେଞ୍ଜ ସ୍ଥାପିତ କରିବା ସମ୍ପର୍କିତ ମାମଲାରେ କେନ୍ଦ୍ରୀୟ ଦୂରସଞ୍ଚାର ସଚିବଙ୍କୁ କୋର୍ଟରେ ସାକ୍ଷୀ ରୂପେ ତଲବ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସୁରକ୍ଷିତ ରାସ୍ତାରେ ଚାଲିବା ସମସ୍ତଙ୍କ ମୌଳିକ ଅଧିକାର, ସୁପ୍ରିମକୋର୍ଟ। ଭାରତରେ ପଥଚାରୀଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ।
ଜଣାଥିବା ରାସ୍ତା କିମ୍ବା ସୁରକ୍ଷିତ ଫୁଟପାଥରେ ଚାଲିବା ଏକ ମୌଳିକ ଅଧିକାର ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଏହି ଅଧିକାର ଗାଡ଼ି ଚଳାଚଳ ଠାରୁ ମଧ୍ୟ ପ୍ରାଥମିକ ବୋଲି ମଧ୍ୟ କୋର୍ଟ କହିଥିଲେ। ଅର୍ଥାତ୍ ରାସ୍ତାରେ ଗାଡ଼ି ଚଳାଇବାର ଅଧିକାର ଯେତିକି, ସୁରକ୍ଷିତ ଭାବେ ଚାଲିବା ମଧ୍ୟ ସେତିକି ଅଧିକାର ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଦର୍ଶାଇଥିଲେ। ପରବର୍ତ୍ତୀ ଖବର, କାନାଡା ସାମଗ୍ରୀ ଉପରେ 50% ସୀମା ଶୁଳ୍କ ଲଗାଇଲା ଆମେରିକା, କଡ଼ା ଜବାବ ଦେବାକୁ କାର୍ନିଙ୍କ ଚେତାବନୀ। ଦୀର୍ଘ ଦିନର ଆଲୋଚନା ବିଫଳ ହେବା ପରେ କାନାଡା ସାମଗ୍ରୀ ଉପରେ ଆମେରିକା ଅତ୍ୟଧିକ ସୀମା ଶୁଳ୍କ ଲାଗୁ କରିଛି। ଏହାଦ୍ୱାରା ଆମେରିକାକୁ କାନାଡାରେ ହେଉଥିବା ପ୍ରାୟ 20 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ପ୍ରଭାବିତ ହେବ ଏବଂ ଏହା ଉପରେ 50% ନୂଆ କର ଲାଗୁ କରାଯାଇଛି। ଆମେରିକାର ଏହି ପଦକ୍ଷେପ ପରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଦୃଢ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପେହେଲଗାମ ଆତଙ୍କବାଦୀ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦଙ୍କୁ ସମନ କରିବେ ଏନ୍ଆଇଏ କୋର୍ଟ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ପାକିସ୍ତାନରେ ଥିବା ଲସ୍କର ଇ ତୋଇବାର ପ୍ରତିଷ୍ଠାତା ହାଫିଜ ସଇଦ ନାମରେ ସମନ ଜାରି କରିବାକୁ ଜାତୀୟ ଏନ୍ଆଇଏର ବିଶେଷ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ ସ୍ଥିତ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟଙ୍କ ଆଦେଶ କ୍ରମେ ଏହି ସମନ ଭାରତର ବୈଦେଶିକ ମନ୍ତ୍ରାଳୟ ମାଧ୍ୟମରେ ପାକିସ୍ତାନ ପଠାଯିବ। ସେପଟେ ଯଦି ହାଫିଜ ସଇଦ କୋର୍ଟରେ ହାଜର ନ ହୁଏ, ତେବେ ଭାରତୀୟ ନାଗରିକ ସଂହିତା 2023ର ଧାରା 356 ଅଧୀନରେ ତା ଅନୁପସ୍ଥିତିରେ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, 2027 ପାଇଁ ଏଲ୍ପିଜି ଚିନ୍ତା ଗଲା, ଆଲଜେରିଆରୁ ଶସ୍ତାରେ ଆସିବ ଗ୍ୟାସ୍, ଆଇଓସିଏଲ୍ର ବଡ଼ ଡିଲ୍। ଏଲ୍ପିଜି ଯୋଗାଣ ନେଇ ଆରବ ଦେଶଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବାକୁ ଭାରତ ଏବେ ନୂଆ ବିକଳ୍ପ ଖୋଜୁଥିବା ବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ବଡ଼ ଡିଲ୍ କରିଛି। ଏଲ୍ପିଜି ଯୋଗାଣ ପାଇଁ କମ୍ପାନୀ ଆଲଜେରିଆର ସରକାରୀ କମ୍ପାନୀ ସୋନାଟ୍ରାକ୍ ସହ ଚୁକ୍ତି କରିଛି। 2027 ପାଇଁ ଏହି ଆମଦାନୀ ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ପାଳନ କରାଯିବ, ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ପାଇଁ ସ୍ୱଚ୍ଛ ସହର, ସୁରକ୍ଷିତ ପରିବେଶ ଏବଂ ଯେଉଁ ଲୋକମାନେ ଏହି ସ୍ୱଚ୍ଛତା ନିଶ୍ଚିତ କରୁଛନ୍ତି, ସେମାନଙ୍କ ସୁରକ୍ଷିତ ଜୀବନ ଏକାନ୍ତ ଅପରିହାର୍ଯ୍ୟ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗରିମା ଦିବସ 2026 ଅବସରରେ କହିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଗରିମା ଦିବସ ଅବସରରେ ଏକ ଜାତୀୟ କର୍ମଶାଳା ଆୟୋଜିତ ହୋଇଛି। ଜିରୋ ମିଶନ ସଫେଇ କାର୍ଯ୍ୟକ୍ରମରେ ମୃତାହତ ଘଟଣାର ଅବସାନ। ଏହି କର୍ମଶାଳାରେ ଆଠଟି ରାଜ୍ୟର ସଫେଇ କ୍ଷେତ୍ରରେ କାର୍ଯ୍ୟରତ ଥିବା ବିଶେଷଜ୍ଞ ଅଧିକାରୀଙ୍କ ସମେତ ସଫେଇ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଟିଏମ୍ସି ବିଭାଜନ ପରେ ନୂଆ ସଙ୍କଟ, ବହୁଜନ ଏନ୍ସିପିଆଇ ଉପରେ ବିଦ୍ରୋହୀ ସାଂସଦଙ୍କ ନଜର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସରେ ଦେଖାଦେଇଥିବା ବିଦ୍ରୋହ ଏବେ ଏକ ନୂଆ ମୋଡ଼ ନେଇଛି। ଦଳର 20 ଜଣ ଲୋକସଭା ସାଂସଦ କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ଏକ ନୂଆ ଗୋଷ୍ଠୀ ଗଠନ କରାଯିବା ସହ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ସାମିଲ ହେବାକୁ ଘୋଷଣା କରିଥିଲେ। ତେବେ ସଂସଦରେ ଏହି ନୂଆ ଦଳକୁ ଏପର୍ଯ୍ୟନ୍ତ ମାନ୍ୟତା ମିଳିନଥିବାରୁ ବର୍ତ୍ତମାନ ଏହି ବିଦ୍ରୋହୀ ସାଂସଦମାନେ ଏକ ନୂଆ ବିକଳ୍ପ ସନ୍ଧାନରେ ଅଛନ୍ତି, ଯାହାକି ବହୁଜନ ଏନ୍ସିପିଆଇ ଭାବରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସହରରେ ଜମି କିସମ ପରିବର୍ତ୍ତନର ନିୟମ ହେବ ସହଜ, ଆସିପାରେ ଭୂ ସଂସ୍କାର ସଂଶୋଧନ ବିଲ୍। ସହରାଞ୍ଚଳରେ କୃଷି ଜମିକୁ ଅଣକୃଷି କାର୍ଯ୍ୟରେ ବ୍ୟବହାର ପାଇଁ ଏଣିକି ଅଲଗା ଭାବେ ରାଜସ୍ୱ ବିଭାଗର ଅନୁମତି ନେବାକୁ ପଡ଼ିନପାରେ। ଜମି ବ୍ୟବହାର ପରିବର୍ତ୍ତନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭୂ ସଂସ୍କାର ଆଇନ 1960ରେ ସଂଶୋଧନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ଜମି ମାଲିକଙ୍କୁ ଗୃହ ନିର୍ମାଣ କିମ୍ବା ଲେଆଉଟ୍ ଅନୁମୋଦନ ପାଇଁ ପୌର ସଂସ୍ଥା ବା ବିକାଶ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବାକୁ ପଡୁଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପାଇଁ ବିଜେପିର ପ୍ରସ୍ତାବ ପାରିତ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ପକ୍ଷରୁ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି କଠୋର ଭାବେ ନିନ୍ଦା କରିଛି। ଶନିବାର ଦଳର ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ ବନ୍ଦେ ମାତରମ୍ର ସମ୍ପୂର୍ଣ୍ଣ ଛଅଟି ଯାକ ପଦର ସମ୍ମାନ ରକ୍ଷା କରିବା ପାଇଁ ଏକ ସଂକଳ୍ପ ପାରିତ କରାଯାଇଛି। ବୈଠକ ପୂର୍ବରୁ ବିଜେପି ନେତାମାନେ ଏକତ୍ରିତ ହୋଇ ପୂର୍ଣ୍ଣାଙ୍ଗ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରବର୍ତ୍ତୀ ଖବର, ମରିସସକୁ 5 ବର୍ଷ ତେଲ ଯୋଗାଇବ ଆଇଓସିଏଲ୍। ତୈଳ ଗ୍ୟାସ୍ କ୍ଷେତ୍ରରେ ଭାରତ ଓ ମରିସସ୍ ସମ୍ପର୍କ ଗଭୀର ହୋଇଛି। ଏହି ଦେଶର ସମ୍ପୂର୍ଣ୍ଣ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଆବଶ୍ୟକତା ଭାରତୀୟ ତୈଳ ନିଗମ ଲିମିଟେଡ୍ ପୂରଣ କରିବ। ଏନେଇ ଏକ 5 ବର୍ଷିଆ ରାଜିନାମା ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂଙ୍କ 2 ଦିନିଆ ମରିସସ୍ ଗସ୍ତ ଅବସରରେ ଏନେଇ ରାଜିନାମା ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ମରିସସ୍ ପ୍ରଧାନମନ୍ତ୍ରୀ ନବୀଚନ୍ଦ୍ରନ ରାମଗୁଲାମ ମଧ୍ୟ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ସକାଳୁ ସକାଳୁ ଅଗ୍ନିକାଣ୍ଡ, 1 ନମ୍ବର ହାଟରେ ପୁଣି ଥରେ ନିଆଁ। ରାଜଧାନୀ 1 ନମ୍ବର ହାଟର ପିଛା ଛାଡ଼ୁନି ଅଗ୍ନିକାଣ୍ଡ। ଶନିବାର ସକାଳୁ ପୁଣି ଥରେ 1 ନମ୍ବର ହାଟରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଘଟି ଜଳିଯାଇଛି ଦୁଇଟି ଦୋକାନ। ନିଆଁରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଖବର, ନୂଆ ସିମ୍ କାର୍ଡ କିଣିବା ହେବ କଷ୍ଟକର, ବଦଳିବାକୁ ଯାଉଛି ନୂଆ ନିୟମ। କିଛି ଦିନ ପୂର୍ବରୁ ସିମ୍ କାର୍ଡ କିଣିବା ଖୁବ୍ ସହଜ ଥିଲା, କିନ୍ତୁ ଏବେ ଏହା କଷ୍ଟକର ହୋଇଯାଇଛି। ଭାରତ ସିମ୍ କାର୍ଡ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କ ନାମରେ ପୂର୍ବରୁ ଏକାଧିକ ମୋବାଇଲ ନମ୍ବର ଜାରି ହୋଇଛି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଗଷ୍ଟ 24 ତାରିଖରୁ ସିମ୍ କାର୍ଡ କିଣିବା ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି ସରକାର। ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ 9ଟି ମୋବାଇଲ ସଂଯୋଗ ରହିପାରିବ। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଜନ୍ମ ହେଲେ ଶିଶୁଙ୍କୁ ମିଳିବ ସୁନା ମୁଦି। ତାମିଲନାଡୁ ସରକାରଙ୍କ ପକ୍ଷରୁ ନବଜାତ ଶିଶୁଙ୍କ ପାଇଁ ଏକ ବଡ଼ ଏବଂ ଆକର୍ଷଣୀୟ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ନବଜାତ ଶିଶୁଙ୍କ ପାଇଁ ଥାଇମାନନ ଗୋଲ୍ଡ ରିଙ୍ଗ ସ୍କିମ୍ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ତାମିଲନାଡୁ ସରକାର ଆଗାମୀ ସେପ୍ଟେମ୍ବର ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହେଉଥିବା ଶିଶୁମାନଙ୍କୁ ସୁନା ମୁଦି ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1,28,499ଟି ସୁନା ମୁଦି ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ସିଏଏ ଅନୁପ୍ରବେଶ ଏବଂ ଦାର୍ଜିଲିଂ ଉପରେ ବଡ଼ ନିଷ୍ପତ୍ତି ବଙ୍ଗରେ ରାଜନୈତିକ ଅସ୍ଥିରତା ବୃଦ୍ଧି କରୁଛି। ଦାର୍ଜିଲିଂରେ ଏକ ସ୍ଥାୟୀ ରାଜନୈତିକ ସମାଧାନ ପାଇଁ ବୈଠକ। ଅମିତ ଶାହା ଦାର୍ଜିଲିଂ ଅଞ୍ଚଳର ପ୍ରମୁଖ ପାହାଡ଼ି ନେତାଙ୍କ ସହ ସାକ୍ଷାତ କରିଛନ୍ତି। ଆଲୋଚନାର ମୁଖ୍ୟ ବିଷୟ ସାମ୍ବିଧାନିକ ଢାଞ୍ଚା ମଧ୍ୟରେ ପାହାଡ଼ି ଅଞ୍ଚଳର ଦୀର୍ଘକାଳୀନ ରାଜନୈତିକ ଦାବିର ସ୍ଥାୟୀ ସମାଧାନ ବୋଲି କୁହାଯାଉଛି। ସିଏଏ ଉପରେ ପ୍ରମୁଖ ଘୋଷଣା, ପଶ୍ଚିମବଙ୍ଗର 8ଟି ଜିଲ୍ଲା ଅଧିକାରୀଙ୍କୁ ସିଏଏ ଅଧୀନରେ ନାଗରିକତା ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ଖବର, 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଔଷଧ ମନା, କେନ୍ଦ୍ରର ବଡ଼ ନିଷ୍ପତ୍ତି। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି 4 ବର୍ଷରୁ କମ୍ ବୟସର ପିଲାଙ୍କୁ କ୍ଲୋରଫେନିରାମାଇନ୍ ମାଲିଏଟ୍ ଓ ଫିନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଥିବା ଫିକ୍ସଡ ଡୋଜ୍ କମ୍ବିନେସନ୍ ବା ଏଫ୍ଡିସି ଔଷଧ ଦିଆଯିବ ନାହିଁ। ଶନିବାର କେନ୍ଦ୍ର ସରକାର ଏନେଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ 90 ଦିନ ପାଇଁ ଧାରା 30 ଲାଗୁ। ଗଞ୍ଜାମ ଜିଲ୍ଲାରେ ପୋଲିସ ଆଇନ 1961ର ଧାରା 30 ଲାଗୁ କରାଯାଇଛି। 90 ଦିନ ପାଇଁ କଟକଣା ଲଗାଇଛି ଗଞ୍ଜାମ ପୋଲିସ। ସଭା, ସମିତି ଓ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନଙ୍କ ନିଷ୍ପତ୍ତି କ୍ରମେ ଏସ୍ପି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ଓ ଶାନ୍ତି ବଜାୟ ରଖିବା ପାଇଁ ଧାରା 30 ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ତେଜସ୍ ଏମ୍କେ 2ର କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ବାୟୁସେନା ଉପମୁଖ୍ୟ। ସ୍ୱଦେଶୀ ଲଢୁଆ ବିମାନ ପ୍ରକଳ୍ପ ତେଜସ୍କୁ ନେଇ ପୂର୍ବତନ ବାୟୁସେନା ଉପମୁଖ୍ୟ ଏୟାର ମାର୍ଶଲ ନାଗେଶ କପୁର ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଏୟାର ମାର୍ଶଲ ନାଗେଶ କପୁର ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଭାରତରେ ନିର୍ମିତ ତେଜସ୍ ଏମ୍କେ 2 ଜେଟ୍ 2030 ବେଳକୁ ଯେତେବେଳେ ସେନାରେ ବହୁ ସଂଖ୍ୟାରେ ସାମିଲ ହେବ, ସେତେବେଳେ ଏହାକୁ କାର୍ଯ୍ୟକ୍ଷମ କରାଯିବ ପ୍ରାସଙ୍ଗିକ ନ ହୋଇପାରେ। ପରବର୍ତ୍ତୀ ଖବର, ପାରାଦୀପରେ ବଡ଼ ଅଘଟଣ, ସମୁଦ୍ର ମଝିରେ ବୁଡ଼ିଗଲା ଜାହାଜ। ପାରାଦୀପରେ ବଡ଼ ଅଘଟଣ, ମଝି ସମୁଦ୍ରରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ଏଥିରେ ଥିଲେ 24 ଜଣ କ୍ରୁ ମେମ୍ବର୍ସ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନର ବୋଲି ଜଣାପଡ଼ିଛି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ 200 ନଟିକାଲ୍ସ ମାଇଲ ଯିବା ପରେ ବୁଡ଼ିଯାଇଛି। ଆଇରନ୍ ଓର୍ ନେଇ ଯାଉଥିଲା ଜାହାଜ। ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପନିର ଅପମିଶ୍ରଣ ଉପରେ ଲାଗିବ ରୋକ, ଆକ୍ସନ ମୋଡରେ ମହାନଗର ପ୍ରଶାସନ। ପନିର ଅପମିଶ୍ରିତ ଉପରେ ଲାଗିବ ରୋକ। ତିନି ମହାନଗରରେ ଚାଲିଛି ବେଧଡ଼କ ରେଡ୍। ମିଠା ଓ ଜଳଖିଆ ଦୋକାନଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ଭିତରେ ପଶି ଅପମିଶ୍ରିତ ପନିର ଓ ଦୁଗ୍ଧଜାତ ସାମଗ୍ରୀକୁ ନଷ୍ଟ କରିଦେଉଛନ୍ତି ଫୁଡ୍ ସେଫ୍ଟି ସ୍କ୍ୱାଡ୍। ଏପଟେ କାର୍ଯ୍ୟାନୁଷ୍ଠାନ ଭୟରେ ବ୍ୟବସାୟୀମାନେ ପନିର ଅର୍ଡର ଅଧା କରିଦେଲେଣି। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ପନିରର ଉପଲବ୍ଧ ହେଉନାହିଁ। ଗ୍ରାହକମାନେ ବି ଅପମିଶ୍ରଣ ଡରରେ ପନିର କିଣିବା କମାଇ ଦେଇଛନ୍ତି।
ପରବର୍ତ୍ତୀ ଖବର, 1800 କିଲୋମିଟର ଏଲ୍ପିଜି ପାଇପଲାଇନ୍ ନିର୍ମାଣକୁ ମଞ୍ଜୁରୀ। ଦେଶରେ 1800 କିଲୋମିଟରର ଏଲ୍ପିଜି ପାଇପଲାଇନ୍ ନିର୍ମାଣ ହେବ। ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଗୋଆ ଭଳି ରାଜ୍ୟରେ ବିଛାଯିବାକୁ ଥିବା ଏହି ପାଇପଲାଇନ୍ ପ୍ରକଳ୍ପକୁ ତୈଳ କ୍ଷେତ୍ରର ନିୟାମକ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ମଞ୍ଜୁରୀ ଦେଇଛି। ଏ ପ୍ରକଳ୍ପ ବାବଦରେ ପ୍ରାୟ 7000 କୋଟି ଟଙ୍କା ନିବେଶ ହେବ। ଏହି ପାଇପଲାଇନ୍ ନିର୍ମାଣ ଦ୍ୱାରା ସଡ଼କ ପଥରେ ଏଲ୍ପିଜି ପରିବହନର ନିର୍ଭରଶୀଳତା ହ୍ରାସ ପାଇବ। ପରବର୍ତ୍ତୀ ଖବର, ପୂର୍ବତନ ବିଶ୍ୱ ଚାମ୍ପିୟନ ବକ୍ସରଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ, ଖେଳ ଜଗତରେ ଶୋକର ଛାୟା। ଦକ୍ଷିଣ ଆଫ୍ରିକାର ପୂର୍ବତନ ୱାର୍ଲଡ ଚାମ୍ପିୟନ ବକ୍ସର ଜୋଲାନି ଗେଟିଙ୍କୁ ନିଜ ଘର ଆଗରେ ଗୁଳି କରି ହତ୍ୟା କରାଯାଇଛି। 38 ବର୍ଷୀୟ ଏହି ବିଶ୍ୱ ବିଜେତା ଖେଳାଳିଙ୍କ ନିଧନ ଖେଳ ଜଗତରେ ଏକ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ଦକ୍ଷିଣ ଆଫ୍ରିକାର ଇଷ୍ଟର୍ଣ୍ଣ କେପ୍ ସ୍ଥିତ ମାଣ୍ଟସାନି ନିକଟରେ ଥିବା ନିଜ ବାସଭବନକୁ ଫେରୁଥିଲେ ଜୋଲାନି। ଗାଡ଼ି ଭିତରେ ବସି ସେ ଘରର ମୁଖ୍ୟ ଫାଟକ ଖୋଲିବାକୁ ଅପେକ୍ଷା କରିଥିବା ସମୟରେ ମୁଖାପିନ୍ଧା ଦୁଇ ଜଣ ସଶସ୍ତ୍ର ଆତତାୟୀ ହଠାତ୍ ଆସି ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ଓଲା, ଉବେର, ରାପିଡୋ ପାଇଁ କଡ଼ା ନିୟମ। ସେପ୍ଟେମ୍ବର 1ରୁ ବଦଳିବ ଆପ୍ କ୍ୟାବ୍ ବ୍ୟବସ୍ଥା। ଓଲା, ଉବେର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହା ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଓ ରାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପାଇଁ ତୃତୀୟ ବନ୍ଦେ ଭାରତ ଟ୍ରେନ୍ ଘୋଷଣା। ଭାରତୀୟ ରେଳବାଇ ଜାମ୍ମୁ କାଶ୍ମୀର ମଧ୍ୟରେ ତୃତୀୟ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି କରୁଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଘୋଷଣା କରିଛନ୍ତି। ଏହି ଟ୍ରେନ୍କୁ ଜମ୍ମୁରୁ ଶ୍ରୀନଗର ମଧ୍ୟରେ ଚଳାଚଳ କରାଯିବ। ବନ୍ଦେ ଭାରତର ନେଟୱାର୍କ ବଢ଼ାଇବା ଉଦ୍ଦେଶ୍ୟରେ ଏହି ଘୋଷଣା କରାଯାଇଛି। ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ଚଳାଚଳ କରିବାକୁ ଥିବା ତୃତୀୟ ବନ୍ଦେ ଭାରତ ଟ୍ରେନ୍ ଉଧମପୁର ଦେଇ ଗଡ଼ିବ। ତୃତୀୟ ବନ୍ଦେ ଭାରତ ଟ୍ରେନ୍ ସର୍ଭିସର ଉଦ୍ଦେଶ୍ୟ ହେଲା ଯାତ୍ରୀଙ୍କୁ ଏକ ଭିନ୍ନ ଯାତ୍ରା ରୁଟ୍ ଉପଲବ୍ଧ କରାଇବା ଏବଂ ଉଭୟ ସହର ମଧ୍ୟରେ ଟ୍ରେନ୍ କ୍ଷମତା ବଢ଼ାଇବା। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା, ବନ୍ଧା ହେଲେ ବାରିପଦା ଏସ୍ଆଇ ପ୍ରଭାତ କୁମାର ନାୟକ। ବନ୍ଧା ହେଲେ ବାରିପଦା ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକ। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଜଣେ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ସେ ଠକିଥିବା ନେଇ ଜଣେ ଯୁବତୀ ଅଭିଯୋଗ କରିଛନ୍ତି। ପୁରୀର ଜଣେ ମହିଳା ଅଭିଯୋଗ କରିଥିଲେ ଯେ ଉକ୍ତ ପୋଲିସ ଅଧିକାରୀ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରେ ତାଙ୍କୁ ଧମକ ଦେଇଥିଲେ। ପରବର୍ତ୍ତୀ ଖବର, ଆକାଶରେ ଉଡ଼ୁଥିବା ବେଳେ ବଢ଼ୁଛି କର୍କଟ ରୋଗର ଆଶଙ୍କା, ପାଇଲଟମାନଙ୍କୁ ସର୍ବାଧିକ ବିପଦ। ଆକାଶରେ ହଜାର ହଜାର ଘଣ୍ଟା ଅତିବାହିତ କରୁଥିବା ପାଇଲଟ ଏବଂ ଫ୍ଲାଇଟ୍ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ହାର୍ଭାର୍ଡ ମେଡିକାଲ ସ୍କୁଲର ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ 500ରୁ ଅଧିକ ବିଭିନ୍ନ ପେସାର ଲୋକଙ୍କ ତୁଳନାରେ ବିମାନ କର୍ମଚାରୀଙ୍କମାନଙ୍କଠାରେ ରେଡିଏସନ୍ ଜନିତ କର୍କଟ ରୋଗରେ ମୃତ୍ୟୁ ହେବାର ଆଶଙ୍କା ସର୍ବାଧିକ ରହିଛି। ଜେଏମ୍ଏ ଇଣ୍ଟରନ୍ୟାସନାଲ ମେଡିସିନ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ପାଇଁ ଗବେଷକମାନେ 2020ରୁ 2024 ମଧ୍ୟରେ ଆମେରିକାରେ ହୋଇଥିବା ପ୍ରାୟ 1 କୋଟି 27 ଲକ୍ଷ ମୃତ୍ୟୁ ପ୍ରମାଣପତ୍ରର ତଥ୍ୟକୁ ବିଶ୍ଳେଷଣ କରିଥିଲେ। ପରବର୍ତ୍ତୀ ଖବର, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ଲଞ୍ଚ କଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ launch କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ କମ୍ପାନୀଗୁଡ଼ିକୁ ବିଭିନ୍ନ ସ୍ତରରେ ନିର୍ମାଣ ପାଇଁ ସହାୟତା ଯୋଗାଇ ଦିଆଯିବ, ଯାହାଦ୍ୱାରା ଭାରତରେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ ହୋଇପାରିବ। ସେ କହିଛନ୍ତି ଯେ ମୋବାଇଲ ଦାମ ବୃଦ୍ଧି ପାଉଛି, କାରଣ ମେମୋରି ଚିପ୍ର ଦାମ ବଢ଼ୁଛି। ତେଣୁ ଆମେ ମେମୋରି ଚିପ୍ ଉତ୍ପାଦନ ଉପରେ ଧ୍ୟାନ ଦେଉଛୁ। ଏହାର ନିର୍ମାଣ ୟୁନିଟ୍ ମଧ୍ୟ ପ୍ରତିଷ୍ଠା କରାଯିବ। ସେ କହିଛନ୍ତି, 62,500 କୋଟି ଟଙ୍କାର ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ର ଲକ୍ଷ୍ୟ ରଖାଯାଇଛି।